ନମସ୍କାର ଦର୍ଶକ ବନ୍ଧୁ, ଚୁମ୍ବକ ଜାଣିନିଏ କେଉଁଟା ଲୁହା।
ଏଇଟା ଆଜ୍ଞା କୋଉ ନୂଆ କଥା? ଏଇଟା ତ ସତ କଥା।
ଆରେ ଭାଇ, ଏଥିରେ କିଛି ରହସ୍ୟ ଥିବ ନା?
ଆଚ୍ଛା, ନିଶ୍ଚିତ ନିଶ୍ଚିତ ଆପଣ ବି ସେଇଆ ଭାବୁଥିବେ ଦର୍ଶକ ବନ୍ଧୁ। କହିଲେ ଆଉ କ'ଣ ନୂଆ କଥା କହିଲେ, ଚୁମ୍ବକ ଆଉ ଲୁହାଟାକୁ ଟାଣିନି, ଆଉ କ'ଣ ପ୍ଲାଷ୍ଟିକ ଟାଣିବ? କିନ୍ତୁ ଦେଖିବା ଆ ଭିତରେ ଗୋଟେ କ'ଣ ରହସ୍ୟ ଲୁଚିକି ରହିଛି ନା, କଥା ଭିତରେ ତ କିଛି ଅଛି ଆଜ୍ଞା। ସତ୍ୟପଦରେ ଯେତେ କଥା ଆଜ୍ଞା କୁହାଯାଏ, ସେ କଥା ଭିତରେ କିଛି ପ୍ରେରଣା ଥାଏ। ଆଜି ନିଶ୍ଚିତ ଆପଣ ଶୁଣନ୍ତୁ, ଆପଣ କ'ଣ ହେବେ, କେଉଁ ଲୁହା ହେବେ, କେଉଁ ଲୁହାକୁ ବି ଚୁମ୍ବକ ଆଜ୍ଞା ଟାଣେନି, ସେ କଥା ତମ ଦୁଇ ଜଣଙ୍କୁ ମୋର ପ୍ରଶ୍ନ ରହିଲା। କେଉଁ ଲୁହାକୁ ଚୁମ୍ବକ ପୁଣି ଟାଣିପାରେ ନାହିଁ, ସେ କଥା ବି ତମେ ଦୁଇ ଜଣ ଶେଷ ପର୍ଯ୍ୟନ୍ତ ମୋତେ ପ୍ରଶ୍ନର ଉତ୍ତର ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ, କିନ୍ତୁ ଆମେ ତା ପୂର୍ବରୁ ଟିକେ ଭଗବାନଙ୍କର ନାମ ନେବୁ। ହେ ପ୍ରଭୁ, ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଆମେ ସମସ୍ତେ ଜାଣିଛନ୍ତି ଋଷି ଧୌମ୍ୟ। ଧୌମ୍ୟଙ୍କର ଯିଏ ଶିଷ୍ୟ ଥିଲେ ସିଏ ଥିଲେ ଆରୁଣି।
ଆରୁଣି।
ଆରୁଣିକି ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଯେତେବେଳେ ଗୁରୁ କହିଲେ ବରଷା ଦିନରେ ପରୀକ୍ଷା କରିବା ପାଇଁ, ଆଉ କାହିଁକି ହିଡ଼ରେ ପାଣିଟା ଭାଙ୍ଗି ଯାଇଛି, ମାହାରା ହେଇଯାଇଛି, ସେଇପଟେ ପାଣି ଯାଉଛି, ତୁମେ ବନ୍ଦ କରିବ, ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ତୁମେ ଆସିବନି। ଯେତେବେଳେ ନିଜେ ଯାଉଛନ୍ତି ଆଜ୍ଞା ଶିଷ୍ୟ, ପାଣି ଯେଉଁଠି ଆଜ୍ଞା ଚାଲୁଥିବ ହିଡ଼ ବାନ୍ଧିକିରି ଚେଷ୍ଟା କରିବେ ଆଉ ଜାଗାକୁ ଆଣି ତା ଆଗରେ ପକେଇବେ, ପାଣି ଠେଲି ନେଇ ପଳେଇବ। ଯେତେ ପକାଉଛନ୍ତି ଠେଲିକି ପଳାଉଛି। ଶେଷ ଯେତେବେଳେ ପାରିଲେ ନାହିଁ, କ'ଣ କଲେ ନା ହିଡ଼ରେ ନିଜେ ଶୋଇପଡ଼ିଲେ। ଏ କଥା ଆମେ ଛୋଟବେଳୁ ଗପ ଶୁଣିଛନ୍ତି, ଅନେକ କଥା ଜାଣିଛନ୍ତି।
ଆଜ୍ଞା।
ଆରୁଣି କେମିତି ଗୁରୁ ଭକ୍ତି ଥିଲା। ସେଇ ଆରୁଣି ସେ ଯେତେବେଳେ ବିବାହ କରିସାରିଲେ, ସିଏ ବାପା ହେଇଗଲେ, ତାଙ୍କ ପୁଅକୁ ତ ନିହାତି ସଂସ୍କାର ଶିଖେଇବେ ନା ନାହିଁ, ଯିଏ ସଂସ୍କାରର ଗନ୍ତାଘର। ତାଙ୍କର ପୁଅଙ୍କ ନାଁ ହେଲା ଶ୍ୱେତକେତୁ। ଶ୍ୱେତକେତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, 12 ବର୍ଷ ହେଇଗଲା, ତାଙ୍କୁ କ'ଣ କଲେ ନା ଯଜ୍ଞୋପବୀତ ସଂସ୍କାର କରେଇ ଆଉ ପଇତା ଧାରଣ କରେଇଦେଲେ। ଓଁ ଯଜ୍ଞୋପବୀତଂ ପରମ ପବିତ୍ରଂ ପ୍ରଜାପତେ ଯତ୍ ସହଜଂ ପୁରସ୍ତାତ୍ ଆୟୁଷମଗ୍ରଂ ପ୍ରତିମୋଚ ଶୁଭ୍ରಂ ଯଜ୍ଞୋପବୀତଂ ବଲମାସ୍ତୁ ତେଜ ଯଜ୍ଞୋପବୀତଂ ବଲମାସ୍ତୁ ତେଜ ଯଜ୍ଞୋପବୀତଂ ବଲମାସ୍ତୁ ତେଜ। ବାପା କ'ଣ କଲେ ନା ଯଜ୍ଞୋପବୀତକୁ ଧାରଣ କରିଦେଲେ। ଧାରଣ କରିସାରି 12ରୁ 24 ବର୍ଷ ପର୍ଯ୍ୟନ୍ତ ଗୁରୁକୁଳ ଆଶ୍ରମରେ ଛାଡ଼ିଦେଲେ। ଯାଅ ବାପା, ଶିକ୍ଷା କର। ଗଲେ, ସବୁ ଶିକ୍ଷା କଲେ। 24 ବର୍ଷ ପର୍ଯ୍ୟନ୍ତ ଯେତେ ଗୁରୁ ଯାହା ବି ଶିଖେଇଲେ ସବୁ ଶିଖି ଚାଲିଲେ। ଶିଖି ସାରିକି 24 ବର୍ଷ ପରେ ଫେରିଲେ ଆଜ୍ଞା। ଯେତେବେଳେ ଘରକୁ ଫେରିଲେ, ଆଗେ ପିତାଙ୍କୁ ଦେଖିଲେ, ପିତାଙ୍କୁ ଆଉ ପ୍ରଣାମ କଲେନି। ବହୁତ ଆଜ୍ଞା ପିଲା ଥାଆନ୍ତି, ଅନେକ ସମୟରେ କହନ୍ତି ମୋ ବାପା ମା ତ ଆଉ ପ୍ରଣାମ କାହିଁ କରିବି? ଆରେ ଭଗବାନ କହିଛନ୍ତି ତାଙ୍କରି ଭିତରେ ମୁଁ ଅଛି।
ଯାହାହେଲେ ବାହାରକୁ ଯାଇକି ଫେରିଲେ ବହୁତ ଦିନ ପରେ ବାପାଙ୍କୁ ପ୍ରଣାମଟେ କରିବେ କି ନାହିଁ?
ଯେତେବେଳେ ପ୍ରଣାମ ନ କଲେ, ଆରୁଣି କହିଲେ ଆରେ ମୋ ପୁଅର ବୋଧେ ଅହଙ୍କାର ବଢ଼ିଗଲା କି ଆଉ। କହିଲେ ବାବା ସବୁ ଶିଖିଦେଲ ଗୁରୁକୁଳକୁ ଯାଇ? କହିଲେ ହଁ ବାବା, ସବୁ ଶାସ୍ତ୍ର ପୁରା ବଢ଼ିଆ କି ଶିଖିଦେଲି। ଆଚ୍ଛା ମୋତେ କୁହ, ଏମିତି ଯେଉଁ ଜିନିଷ ତୁମେ ଜାଣିନଥିଲ ସେମିତି ଜିନିଷ ଜାଣିଛ, ଯେଉଁ ଜିନିଷ ବିଶ୍ୱାସ କରିବା ଯୋଗ୍ୟ ନୁହଁ ତାକୁ ବିଶ୍ୱାସ କରିଛ। କହିଲେ ଭୁଲ କେଉଁଟା ଠିକ୍ କେଉଁଟା, ୟାକୁ ଜାଣିବାର ଯେଉଁ ମାଧ୍ୟମ ଶିଖିଛ? ଠିଆ ହେଲେ କହିଲେ, ଆଚ୍ଛା, ବାପା ପୁଣି ଏମିତି ଗୋଟେ କ'ଣ ପଚାରିଲେ ମ? କହିଲେ, ନା ନା, ଏମିତି ଯଦି ଗୁରୁ କିଛି ପଢ଼େଇଥାନ୍ତେ ତ ମୁଁ ଜାଣିଥାନ୍ତି। ଏ ଗୁରୁ ପଢ଼େଇ ନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ଟିକେ ଟିକେ ଡଲ୍ ଥିବେ ସ୍କୁଲରେ, ଆପଣ ତାକୁ କହିବେ ଯେ ଏଇ ପାଠ କାହିଁ କରିନୁ? ନା, ଏଇଟା ପଢ଼ାଇନି, ଏଇଟା ପଢ଼ାଇନି।
ଆଜ୍ଞା, ଏମିତି ହୁଏ ବହୁତ ସ୍କୁଲ।
ସାର୍ ବା ପଢ଼େଇ ନାହାନ୍ତି।
ଆଜ୍ଞା।
ହେଲା, ସାଙ୍ଗେ ସାଙ୍ଗେ ସାର୍ଙ୍କର ଦୋଷ,
ଆଉ
ଆଉ ସାରେ ପଢେଇ ନାହାନ୍ତି।
ମୋର ଦୋଷ ନାହିଁ।
ମୁଁ ଠିକ ପଢିଛି, ସାର୍ ପଢେଇ ନାହାନ୍ତି ଆଉ।
ହଁ।
ଆରେ ଗୋଟିଏ କ୍ଲାସରେ ନିଜେ ଲୁଚି ଯାଇକିରି ପିଲାଙ୍କ ସାଙ୍ଗରେ ଖେଳୁଥିବ, ଆସିନଥିବ, ସାରେ ପଢ଼େଇ ଦେଇଥିବେ, ଯେତେବେଳେ ପରୀକ୍ଷାରେ ପଡ଼ିଲା, ଏଟା ପଢ଼ା ହେଇନଥିଲା, ଏଟା ପଢ଼ା ହେଇନଥିଲା, ପରୀକ୍ଷାରେ ପଡ଼ିଛି, ତେଣୁ ଗ୍ରେସ୍ ମାର୍କ ଦିଆଯାଉ। ତେଣୁ ଆଜି ଆଜ୍ଞା ସମୟ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ କଥାଟେ, ଏ କଥା ଭିତରେ ବି ପରମ ପୂଜ୍ୟ ଗୁରୁଦେବ ଚିନ୍ତା କରି କହିଛନ୍ତି। କହିଲେ, ପିଲା ଯଦି କିଛି ଭୁଲ କରୁଛି, ବାପା ମା ପିଲାର ଭୁଲ ଧରିବା ଦରକାର। ଆଉ ହେ ପିଲା, ସମୟ ତ ଗଡ଼ି ଚାଲେ, ସମୟକୁ ଖେଳିକୁଦି ସାରି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡ଼ିଯାଏ ଯେ ମୁଁ ଯେଉଁ ଭୁଲଟା କରିଦେଲି, ଆଉ ମୋ ପାଇଁ ସେଇ ପାଠ ଆସିବନି। ଇଏ ବୋଧେ ସେଇ କଥା ଗୁଡ଼ା କିଛି ଶିଖି, ମାନେ ଯେତେବେଳେ ଗୁରୁ ପଢ଼େଇଛନ୍ତି ଇଏ ଶୁଣି ନାହାନ୍ତି, କିନ୍ତୁ ଦୋଷ ଦେଇଦେଲେ କାହାକୁ ନା ଗୁରୁଙ୍କର ସବୁ ଦୋଷ, ଗୁରୁ ଏମିତି କିଛି ପଢ଼େଇ ନାହାନ୍ତି। କେଉଁଟା ଭୁଲ କେଉଁଟା ଠିକ୍ ଏଇଟା ବି ପଢ଼େଇଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଚିନ୍ତା କରନ୍ତୁ। ଏଇଠି ମୋର ଖାଲି ଛୋଟିଆ କଥାଟେ କହିକି ପୁଣି କଥାକୁ ଆସୁଛି। ଜଣେ ଲୋକ ଗଲେ ଜଣେ ଗୁରୁଙ୍କ ପାଖକୁ, କହିଲେ ମୋତେ ଏମିତି କଥା କହିବେ ଯେ କ'ଣ ଆଜ୍ଞା ଠିକ୍ କ'ଣ ଆଜ୍ଞା ଭୁଲ, ମୋତେ ଏଇଟା ଶିଖେଇ ଦିଅନ୍ତୁ। ଗୁରୁ କହିଲେ, ହଁ, ମୋତେ ଖାଲି ଏଇଟା ଭଲ କେଉଁଟା ମନ୍ଦ କେଉଁଟା ମୋତେ ଟିକେ ଜଣେଇ ଦିଅନ୍ତୁ।
କୋଉଟା ଠିକ ଆଉ କୋଉଟା ଭୁଲ।
ଗୁରୁ କହିଲେ, ମୋତେ ଏଇ ପ୍ରଶ୍ନ ପଚାରିଲା ଆ ପରେ ଆଉ ଦ୍ୱିତୀୟ ଲୋକଙ୍କୁ ପଚାରିବନି। କହିଲେ କାହିଁକି? କହିଲେ ପଚାରିବନି, କହିଲି ମୁଁ ଯାହା ପଚାରିବି ତମେ ଖାଲି ଠିକ୍ ଭୁଲ କହିବ। କହିଲେ ହଁ। ନା ବାପା ମାଆଙ୍କୁ ସମ୍ମାନ କରିବା? କହିଲେ ଠିକ୍। ରାସ୍ତାର ଡାହାଣ ପଟେ ଚାଲିବା? ନା ଭୁଲ। ଆଉ ଯେଉଁ ଛୋଟା କିମ୍ବା ଯେଉଁ ଲୋକମାନେ ଅସାଧାରଣ ଲୋକ ଆମ ଭଳିଆ ନୁହନ୍ତି, ରାସ୍ତା ପାର କଲାବେଳେ ଆଗେ ସେମାନଙ୍କ ହାତ ଧରି ପାର କରିବା ଠିକ୍ ନା ଭୁଲ? ନା ଠିକ୍। କେଉଁଠି ସମସ୍ତେ ରାସ୍ତାରେ ଲାଇନରେ ଠିଆ ହେଇଛନ୍ତି, ଆମେ ଜବରଦସ୍ତି ଠେଲାପେଲା କରି ଆଗକୁ ଯିବା ନା ଭୁଲ? ନା ବାପା ମାଆଙ୍କୁ ଗାଳି ଗୁଲଜ କରିବା ନା ଭୁଲ? ନା ମାଦକ ଦ୍ରବ୍ୟ ସେବନ କରିବା ନା ଭୁଲ? ନା ଠିକ୍ ସମୟରେ ସ୍କୁଲକୁ ଯିବା ନା ଠିକ୍? କହିଲେ ତୁ ତ ସବୁ ଜାଣିଛୁ, ମୋତେ କାହିଁ ଆଇଥିଲୁ ପଚାରିବା ପାଇଁ? କହିଲେ ଏମିତି କିଏ ମଣିଷ ଅଛି ସେ ଜାଣିନି ଠିକ୍ କ'ଣଟା ଭୁଲ କ'ଣଟା? ଯିଏ ଏମିତି ଖାଉଛି ସେ କ'ଣ ଦେଖିନି ତା ପଛଆଡ଼େ ଗୋଟେ କଙ୍କଡ଼ା ବିଛା ଚିହ୍ନ ଅଛି? ଏଇଟା କାହିଁକି ଥୁଆ ହେଇଛି?
ହଁ,
ନା ଆରେ ଆକୁ ଖାଇଲେ ଏ କଙ୍କଡ଼ା ବିଛା ଭଳିଆ ବେମାରୀ ତୋଠେଇ ହବ। ଆଜ୍ଞା ଯିଏ ଟାଣୁଛି ସେ କ'ଣ ଦେଖିନି ସେ ପ୍ୟାକେଟ୍ ଉପରେ ଏମିତି କ୍ରସ୍ ଚିହ୍ନ ଅଛି, ଗୋଟେ ମୃତ୍ୟୁ ବହିଛି ସେଇଠି ଏଡେ ବଡ଼ ଆଖି କରି ଦେଖିନି, ତଥାପି ଟାଣୁଛି।
ତଥାପି ଟାଣୁଛି।
ଆଜ୍ଞା ଯିଏ ଢକଲମ ନଉଛି ନାଲି ପାଣି, ସିଏ କ'ଣ ଆଜ୍ଞା ଜାଣିନି କେଉଁଟା ଭୁଲ କେଉଁଟା ଠିକ୍? ଏଇଟା ଭୁଲ ବୋଲି ଯଦି ଠିକ୍, ତାହେଲେ ତା ପୁଅ ଯେଉଁଦିନ ବଡ଼ ହେଉଛି ବଢ଼ିଆ କିରି ବୋତଲ ଆଣି, ଏ ମୋ ପୁଅ ପିଇ, ହେ ମୋ ସ୍ତ୍ରୀ ପିଇ, ଇଏ ବଢ଼ିଆ, ଘରକୁ ଯିଏ ଅତିଥି ଆଉଛନ୍ତି ଦିଅ। କହିଲେ ସିଏ କ'ଣ ଜାଣି ସେଇଟା ଭୁଲ ବୋଲି? ହେଲେ ବି କରୁଛି। ଆଜ୍ଞା ଯିଏ ପର ନାରୀ ହରଣ କରୁଛି ସିଏ କ'ଣ ଆଜ୍ଞା ଜାଣିନି ଏଇଟା ଭୁଲ? ଯିଏ ଆଜ୍ଞା ଛୋଟିଆ ଛୋଟିଆ ପିଲାମାନଙ୍କୁ ବଳାତ୍କାର କରୁଛି ସିଏ କ'ଣ ଆଜ୍ଞା ଜାଣିନି ଏଇଟା ଭୁଲ? ଫେର କରୁଛି କାହିଁକି? କହିଲେ ଭୁଲ ଜାଣିକିରି ବି ସେ ଭୁଲ କରୁଛି। ଆଜି ବାପା ବୁଝାଉଛନ୍ତି ପୁଅକୁ, କହିଲେ ଠିକ୍ କ'ଣ ଭୁଲ କ'ଣ ଏଇ ଜ୍ଞାନ ଶିଖିଛୁ ନା ନାହିଁ? କହିଲେ ବାବା ମୁଁ ଶିଖିନି। ବାବା ତୁମେ ଶିଖିଛ? ବାବା କହିଲେ ହଁ। ନା ମୋତେ ଟିକେ ଶିଖେଇ ଦିଅ ନା। ବାବା କ'ଣ କଲେ ନା ପ୍ରଥମେ କହିଲେ, ହେ ବାବା ଗୋଟେ ବର ଫଳଟିଏ ଦେଲେ, ଏ ଫଳଟା ନି। କହିଲେ ଏ ଫଳ ଭିତରେ କ'ଣ ଅଛି ଦେଖ। ଫଳ ଭିତରେ ଟିକେ ଟିକେ ମଞ୍ଜି, ଆପଣ ବି କହିବେ ଫଳ ଭିତରେ ଆଉ କ'ଣ ଅଛି, ଟିକେ ଟିକେ ମଞ୍ଜି। ବାପା କହିଲେ ସେ ଯେଉଁ ମଞ୍ଜି ଛୋଟିଆ ମଞ୍ଜିଟାକୁ ଦେଲେ, କହିଲେ ଆକୁ ଭାଙ୍ଗେ, ତା ଭିତରେ କ'ଣ ଅଛି? କହିଲେ ଆ ଭିତରେ କିଛି ନାହିଁ। ବାପା କହିଲେ ଅଛି ନା ଆଉ। କହିଲେ କ'ଣ ଅଛି? ନା ବିରାଟ ବଡ଼ ବରଗଛ ଅଛି। ଯେମିତି ପରମ ବ୍ରହ୍ମ ତତ୍ତ୍ୱମସି, ଇଏ ସବୁ ଭିତରେ ବ୍ୟାପ୍ତ ଅଛନ୍ତି, ଆ ଭିତରେ ବିରାଟ ବଡ଼ ବୃକ୍ଷ ଲୁଚି ରହିଛି। ବାପା ବୁଝେଇଲେ, ଏ ଛୋଟିଆ ଫଳର ମଧ୍ୟରେ ହୋ
ଉଦ୍ଧବ,
ବିରାଟ ବୃକ୍ଷ ରହିପାରେ ହୋ,
ଉଦ୍ଧବ,
ସୂକ୍ଷ୍ମ ରୂପରେ ରହିଥାନ୍ତି ହୋ,
ଉଦ୍ଧବ,
ପରମ ବ୍ରହ୍ମ ଆତ୍ମା ଅଟନ୍ତି ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ,
ବାପା କହିଲେ ପରମ ବ୍ରହ୍ମ ପରମାତ୍ମା ସବୁରି ଭିତରେ ସେମିତି ସେ ସୂକ୍ଷ୍ମ ରୂପରେ ବିରାଟ ତାରି ଭିତରେ ଅଛନ୍ତି। ପୁଅ କହିଲା ବାପା ବୁଝିପାରିଲିନି। କହିଲେ ବାବା, ପ୍ରଥମେ ଏ କଥା କହିଲେ, ଦ୍ୱିତୀୟରେ କହିଲେ ବାବା ଆରେ ମହୁମାଛି ସବୁ ଗଛରୁ ମହୁ ସଂଗ୍ରହ କରେ, ସଂଗ୍ରହ କରିସାରିଲା ପରେ ଆଣିକି ତାକୁ ଗୋଟିଏ ମହୁ ଫେଣା କରି ତା ଦେହରେ ମହୁ ତିଆରି କରିଦେ। ଆଚ୍ଛା, ଯଦି ମହୁକୁ ପଚରାଯିବ ତୁମେ କୋଉ ଗଛର ରସ
କହିପାରିବନି।
ଦେଖ, ଏଇ ଠିକ ପ୍ରଶ୍ନ ପଚାରିଲେ ଆରୁଣି ପୁଅକୁ, ଯଦି ମହୁକୁ ପଚାରିଯିବ ତୁମ କୋଉ ଗଛର ରସ, ସେ କ'ଣ କହିବ? ନା କହିପାରିବନି। ନା କାହିଁକି, କୋଉ ଗଛରୁ ତ ଗୋଟେ ଆଇଛି। କହିଲେ ହଁ। କହିଲେ ଆଚ୍ଛା, ସୋ ହମ୍, ଯିଏ ସିଏ, ସିଏ ମୁଁ, ମୋ ଭିତରେ ଇଏ ରସ କୋଉଠୁ ଆଇଲା? ଇଏ କିନ୍ତୁ ମହୁ ହେଇଗଲା। ଦ୍ୱିତୀୟ କଥା ପଚାରି ସାରିଲେ, ତୃତୀୟ କଥା ଏଇଠି ଆଇଲେ, କହିଲେ ଗୋଟିଏ ଚୁମ୍ବକ ପାଖରେ ହୋ
ଉଦ୍ଧବ
ଅନ୍ୟକ ଦ୍ରବ୍ୟ ରଖିପାରେ ହୋ,
ଉଦ୍ଧବ
ଯାହାକୁ ଆକର୍ଷଣ କରେ ହୋ,
ଉଦ୍ଧବ
ଲୌହ ଧାତୁ ସେ ଜାଣିପାରେ ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ହେ ବାବା, ଏ ଜଗତରେ ଆମ ଘରେ ମେଞ୍ଚି ଜିନିଷ ଅଛି। କହିଲେ ହଁ। ମୋର ସୁମନ ଭାଇ ଆପଣ ପ୍ରଶ୍ନ ପଚାରିଥିଲେ, ଏବେ ଆସନ୍ତୁ।
ଆଜ୍ଞା।
କହିଲେ ଇଏ କୋଉ ବଡ଼ କଥା ଆପଣ କହିଲେ କି ଲୁହା ଚୁମ୍ବକ, ଇଏ ଦି ଜଣଙ୍କର ଚୁମ୍ବକଟା ଲୁହାକୁ ଟାଣି, ଏଇଟା କୋଉ ନୂଆ କଥା କହିଲେ? କଥାଟା ଶୁଣ, ଏଇଠି ବାପା ବୁଝାଉଛନ୍ତି, ଘରେ ଯେତେ ଜିନିଷ ଅଛି ସବୁ ଜିନିଷକୁ ମୁଁ ଆଣିକିରି ଯଦି ତୁ ଗୋଟେ ଚୁମ୍ବକ ଉପରେ ଗଦେଇ ଦେବୁ ଆଉ ସବୁ ଜିନିଷକୁ ନେଇ ଟିକେ ଟିକେ ଛୁଇଁକିରି ଆଣିବୁ, ଯେଉଁ ଜିନିଷଟା ଲୁହାକୁ ବା ଯେଉଁ ଲୁହା ବା ଯେଉଁ ଜିନିଷ ଚୁମ୍ବକକୁ ଛୁଇଁକି ତା ଦେହରେ ସ୍ପର୍ଶ କରି ଲାଗି ରହିଲା, ଇଏ କ'ଣ ବୋଲି ଯଦି ତୁ ପରୀକ୍ଷା କରିବା ପାଇଁ କେଉଁ ଲୁହା ଫ୍ୟାକ୍ଟ୍ରିକି ଯିବାକୁ ପଡ଼ିବନି। ସେ କେଉଁଥିରୁ ତିଆରି? ଯିଏ ଲାଗିଗଲା ସିଏ କେଉଁଥିରୁ ତିଆରି?
ଲୁହା।
ଲୁହା
ଲୁହା ନିଶ୍ଚିତ।
ଆଜ୍ଞା।
କିନ୍ତୁ ଦେଖ ବାଲ୍ଟିଟା ପ୍ଲାଷ୍ଟିକ ବାଲ୍ଟି, ତା ଆଗରେ କିନ୍ତୁ ଲୁହାର କଡ଼ିଆଟା ଅଛି।
ହଁ। ଆଚ୍ଛା।
ହେଲା, ଯଦି ତଳ ଆଡ଼େ ଲଗେଇବ ଲାଗିଲାନି, ଉପର ଆଡ଼େ ଲଗେଇଲେ ଲାଗିଲା।
ନାଇଁ, ଲାଗିଯିବ।
ଲାଗିଯିବ।
ତେଣୁ ଇଏ କ'ଣଟା ବୋଲି ଜାଣିବା ପାଇଁ ତମକୁ ଆଉ ଫ୍ୟାକ୍ଟ୍ରିକି ଯିବାକୁ ପଡ଼ିବନି। କଥାଟା ବାପା ବୁଝାଉଛନ୍ତି
ଓହୋ, କଥାଟା ହେଲା
ଆହା,
ମୂଳ।
ଯାହାର ଗୁଣ ଯାହା ରହିଲା ସେଇ କଥାଟା ଆଉ।
ହଁ,
ବାସ୍, ଗୋଟେ ସୁନାର ଚୁଡ଼ିଟାକୁ ଦେଖିଲେ ସୁନା ଖୋଜିବା ପାଇଁ ଯିବା ଦରକାର ନାହିଁ, ଏଇଠୁ ଜାଣିଯିବ ଇଏ ହେଉଛି ସୁନା।
ଆଜ୍ଞା। ସୁନା ଆଉ।
ଗୋଟିଏ ଚୁମ୍ବକ ସ୍ପର୍ଶ କରୁଥିବା ଜିନିଷକୁ ଜାଣିପାରିବେ ଏଇଟା ହେଲା ଲୁହା। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, କୋଉ ଲୁହାକୁ ଚୁମ୍ବକ ଧରେନି କହିଲ?
ଆଜ୍ଞା, କୋଉ ଲୁହାକୁ?
ଚୁମ୍ବକ ଧରେ
ତାଙ୍କ ବାପା ବି ପଚାରିଲେ, ତୁମେ ବି କହ କୋଉ ଲୁହାକୁ ଚୁମ୍ବକ ଧରେନି? ଇଏ ଗୋଟା ନୂଆ କଥା। କ'ଣ? ଯୋଉ ଲୁହା ଉପରେ କଳଙ୍କି ଲାଗିଯାଇଥିବ ଆଜ୍ଞା, ଆପଣ ଯେତେ ସେଇଠି ଚୁମ୍ବକ ଦେଖାନ୍ତୁ ଟାଣିବନି, କାରଣ ତା ଉପରେ କଳଙ୍କି ଅଛି।
ହଁ,
ଆଉ କାହିଁକି ଏ ଲୁହାକୁ କଳଙ୍କି ଲାଗିଲା, ୟାକୁ କାହିଁକି ଚୁମ୍ବକ ଟାଣିଲାନି, ସେ କଥା ତୁମେ କହିପାରିବ ନାହିଁ। ଏତିକି କହି ବାପା ଆଉ ଗୋଟିଏ ପରୀକ୍ଷା କଲେ। ବାପା କ'ଣ କଲେ, ଲୁଣ ଟେଳାଟିଏ, ଗୋଟେ ବଡ଼ ଗୋଲଟା ଅଛି ଲୁଣର ଟେଳାଟିଏ, କହିଲେ ବାବା ଆକୁ ନିଅ, ଏବେ ତମର ଏ ଶେଷ ପରୀକ୍ଷା। କ'ଣ ନା ଏ ଟେଳାଟିକି ନେଇକିରି ସେ ପାଣି ଗଡ଼ୁରେ ପକାଅ। ପକେଇଦେଲେ। ବାପା ପୁଅ ଏବେ କଥାବାର୍ତ୍ତା ହେଲେ, ବାବା ତମେ କ'ଣ ପକେଇଲ? ନା ଲୁଣ ଟେଳାଟା ପକେଇଲି। କହିଲେ କେଉଁଥିରେ ପକେଇଲ? ନା ପାଣିରେ ପକେଇଲେ। ନା ତୁମକୁ ମୁଁ ଦେଇଛି? କହିଲେ ହଁ। ନା ତୁମେ ପକେଇଛ? ନା। ନା ମୋତେ ତୁମେ ଦେଇପାରିବ? କହିଲେ ହଁ ଦେଇପାରିବି। ଦେଇପାରିବ? ନା ହଁ। ମୁଁ ଖୋଜିବି ତ ବାପା? ନା ହଁ। ହାତ ଭର୍ତ୍ତି କଲେ, ଗଡ଼ୁ ଭିତରେ ଅଛି।
ମିଳେଇ ଯାଇଥିବ ଆଉ ଥିବ କ'ଣ?
ମିଳି ଯାଇଥିବ।
ବାପା କ'ଣ ବୁଝାଉଛନ୍ତି ଜାଣିବାକୁ ଚେଷ୍ଟା କର। କହିଲେ ବାବା ଦିଅ। କହିଲେ ବାବା ଆ ଭିତରେ ତ ନାହିଁ। କହିଲେ କୁଆଡ଼େ ଗଲା? ନା ସୁମନ ଭାଇ ଭଳିଆ କହିଲେ କୁଆଡ଼େ ଗଲା ମୁଁ କହିପାରିବି, ଏ ମିଳେଇଗଲା। ଆଉ ନା ଏଇଠି ତୁମେ ବଇଛ ମୁଁ ବଇଛି, କୁଆଡ଼େ ଯାଇନି। ସେ ପାଣିକି ଟିକେ ଚାଖିଲ। ପୁଅ ଟିକେ ପାଣି ଚାଖିଲେ, କହିଲେ ବାପା ସବୁ ପାଣି ଲୁଣିଆ ହେଇଯାଇଛି। କହିଲେ ବାସ୍, ଅୟମ ଆତ୍ମା ବ୍ରହ୍ମାସ୍ମି, ଏ ଆତ୍ମା ସମସ୍ତଙ୍କ ଭିତରେ ଅଛି।
ପୁରା ମିଶିକିରି ରହିଯାଇଛନ୍ତି ସକଳ ଘଟରେ ନାରାୟଣ। ତୋ ବାପା ଭିତରେ ବି ଅଛନ୍ତି, ତୋ ମା ଭିତରେ ଅଛନ୍ତି, ଏ ସବୁ ଜିନିଷରେ ଅଛନ୍ତି, ତୋ ଭିତରେ ବି ଅଛନ୍ତି। କିନ୍ତୁ ତୁ ଯେଉଁ ଜ୍ଞାନ ଆହରଣ କରିସାରିଲା ପରେ ଅହଙ୍କାର ଅଭିମାନ ଆସିଗଲା, କହିଲୁ ମୁଁ ଜାଣିଛି ମୋ ବାପା ତ, ବାପାକୁ କ'ଣ ପ୍ରଣାମ କରି? ବାପା ଯିଏ ବ୍ରହ୍ମ ସିଏ ସାରା ଜଗତରେ ଅୟମ ଆତ୍ମା ବ୍ରହ୍ମସ୍ମି, ସମସ୍ତଙ୍କ ଆତ୍ମା ଭିତରେ ସେ ପ୍ରବେଶ କରିଛନ୍ତି।
ସେଇଥିପାଇଁ ତ କୁହାଯାଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସକଳ ଘଟ ଭିତରେ ନାରାୟଣ ଅଛନ୍ତି। ଏବେ ପୁଅ ଜାଣିଗଲେ ଯେ ମୋ ଅହଙ୍କାର କାରଣରୁ ବାପା ମୋତେ ଏତେ ବୁଝେଇଲେ, ବାପା ମୋତେ କ୍ଷମା କରିଦେବ, ମୋର ଯେଉଁ ଭୁଲ ହେଇଗଲା, ମୁଁ ଭାବିଥିଲି ମୁଁ କିଛି ଜାଣିଛି, ମୁଁ ଆଜ୍ଞା କିଛି ଜାଣିନି। ଜାଣିବା ପାଇଁ ମୁଣ୍ଡ ଭିତରେ ବ୍ରେନ୍ ଯିଏ ଖଞ୍ଜିଛି ସିଏ ତ ଉପରବାଲା। ଏ ହାତରେ କର୍ମ କରିବା ପାଇଁ ଯେଉଁ ଶକ୍ତିଟା ଅଛି ଆଜ୍ଞା, ସିଏ ତ ସେଇ ଉପରବାଲା, ନହେଲେ ତ ପାରାଲିସିସ୍ ସେଇ ହାତ ପଡ଼ିଯାଆନ୍ତା, ମୁଁ ଆଉ ଉଠେଇ ପାରନ୍ତିନି। ଏ ଆଖିରେ ଯେଉଁ ଦୃଶ୍ୟ ଶକ୍ତି ଦେଇଛନ୍ତି ଦେଖିପାରୁଛି, ଇଏ ତ ତାକୁ ସିଏ ଦେଇଛନ୍ତି, ତତ୍ତ୍ୱମସୀ ସିଏ ଦେଇଛନ୍ତି। ଆଉ ମୁଁ ଯେଉଁ କଥା କହିବା ପାଇଁ ଇଏ ସ୍ପିକର ଅପେକ୍ଷା ଇଏ ସ୍ପିକରରେ କଥା କହୁଛି, ଆକୁ ତ ସିଏ ଦେଇଛନ୍ତି। ବାପା ତା ମାନେ କ'ଣ ସବୁ ତାଙ୍କରି ଲୀଳା? କହିଲେ ହଁ ବାବା। ନା କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ କିଛି ନୁହଁ, ମୁଁ ଗୋଟିଏ ଅଣୁ ବି ନୁହଁ କହିକିରି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ପୁଅକୁ ଟିକେ କୁଣ୍ଢେଇ ନେଲେ ବାପା, କହିଲେ ବାବା, ଯେଉଁମାନେ ଜୀବନରେ ଅଭିମାନ କରନ୍ତି, କହନ୍ତି ମୁଁ ଜାଣିଛି, ଏଇଟା କିଏ କହିଛି ନା ମୁଁ କହୁଛି, ଏଇଟା କିଏ ଲେଖିଛି ନା ମୁଁ ଲେଖିଛି, ଏଇଟା କିଏ ଗାଉଛି ନା ମୁଁ ଗାଉଛି, ଏଇଟା କିଏ ବଜାଉଛି ନା ମୁଁ ବଜାଉଛି। କହିଲେ ନା ତୁ କିଛି କରୁନୁ, ଯଦି ତୁ କଥା କହୁଛୁ ତାହେଲେ ଯେତେ ଲୋକ ତ ଅଛନ୍ତି ସମସ୍ତେ ଆସି ପ୍ରବଚନ କରନ୍ତି, ତୁ କେଉଁ ବାହାଦୁରୀ? କହିଲେ ନା, ଭଗବାନ କେତେବେଳେ କାହାକୁ କାଠ କଣ୍ଢେଇ ଭଳିଆ ନଚେଇବେ ସେ ତାଙ୍କର ଇଚ୍ଛା, ଆଜି କାହାକୁ ତଳେ ତ କାଲି କାହାକୁ ଉପରେ, କ'ଣ ପାଇଁ ଏତେ ଗର୍ବ? ପୁଅ ବୁଝିଗଲେ। ଦର୍ଶକ ବନ୍ଧୁ, କଥା ଥିଲା ଛୋଟ, କିନ୍ତୁ ପରମ ପୂଜ୍ୟ ଗୁରୁଦେବାକୁ ଆମ ପାଖରେ କାହିଁ ରଖିଲେ? କହିଲେ ପ୍ରତ୍ୟେକ ବାପା ବୁଝିବା ଦରକାର। ନିଜେ କହିବ ବାପା କିଏ ଫୋନ କଲେ, ଏ ବାବା କହିଦେ କହିଦେ ବାପା ଘରେ ନାହିଁ, ଆଉ ମୋ ପୁଅ କାଳେ ବଡ଼ ମଣିଷ ହବ। ବାପାର 10,000 ଟଙ୍କା ମାସକୁ ସାଲାରୀ ଥିବ, କିନ୍ତୁ ମାସକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିବ, କହିବେ ମୋ ପୁଅ କାଳେ ସାଧୁ ହବ। ବାପା ଆଜ୍ଞା ରାତି ପାଇଲେ ଭୁଲ କାମଟି କରୁଥିବେ, ଆଉ ମୋ ପୁଅ ବଢ଼ିଆ ହବ, ହେଇପାରିବନି। ବାପା ଆଜ୍ଞା ନାଲି ପାଣି ପିଉଥିବେ, କହିବେ ମୋ ପୁଅ ପୁରା ଜମା ଅନେଇବନି, କହିଲେ ଏମିତି ହେଇପାରିବନି। ବାପା ଯିଏ ନା, ପିତା ସବୁବେଳେ ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପ୍ରଣେ ପ୍ରିୟନ୍ତେ ସର୍ବଦେବତା। ପିତା ସବୁବେଳେ ପୁତ୍ରକୁ ଉପଦେଶ ଦିଅନ୍ତୁ, ଯେମିତି ଆଜି ଆରୁଣୀ ଶ୍ୱେତକେତୁକୁ ଦେଲେ, ଉପଦେଶ ଦିଅନ୍ତୁ, ପିଲାକୁ ଭଲ କରି ଗଢ଼ି ତୋଳନ୍ତୁ, ତାହେଲେ ଆପଣଙ୍କର ପିତା ପଣିଆ ରହିବ। ଏଇ କଥା ଶିଖଉଥିଲେ। ଦର୍ଶକ ବନ୍ଧୁ, ସମୟର ଇଶାରା, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ସବୁ ବାପା ମାଆମାନଙ୍କୁ ଆମର ଅନୁରୋଧ ରହିବ, ଆଜ୍ଞା ଆପଣ ଯେଉଁ ଭୁଲ କରିଛନ୍ତି, ପିତା ମାତା ହେଇଛନ୍ତି, ପିଲାମାନଙ୍କ ଆଢ଼ୁଆଳରେ କରନ୍ତୁ। ପିତାକୁ ସବୁବେଳେ ପିତା ହିସାବରେ ରହିବାକୁ ସିଏ ଭଲ ପାଇବେ, ଯାହାକି ପୁତ୍ରକୁ ଉପଦେଶ ଦେଉଥିବେ ଆଉ ନିଜେ ସେ ଉପଦେଶକୁ ପାଳନ କରୁଥିବେ, ତାହେଲେ ଠିକ୍ କାମ ହେବ। ଏତିକି କହି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।